ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ସିଲାବସ୍କୁ ନେଇ। ସରକାରଙ୍କ ଦ୍ୱାରା ବିଷୟ ବିଶେଷଜ୍ଞମାନଙ୍କୁ ନେଇ ଗଠିତ କମିଟି ପିଲାମାନଙ୍କର ସିଲାବସ୍ ଉପରେ ଆଲୋଚନା କରି କେତେ ମାତ୍ରାରେ ପାଠ୍ୟକ୍ରମକୁ କମେଇ ଦେଇଛନ୍ତି, ଏଥିପାଇଁ ସୂଚନା ବୋର୍ଡ଼ର ୱେବସାଇଟ୍ରେ ଦିଆଯାଇଛି। କେଉଁ ବିଷୟରେ କେତେ ପରିମାଣର ପାଠକୁ କମାଯାଇଛି, ତାହା ସମ୍ପୂର୍ଣ୍ଣ ସୂଚନା ଆପଣ ବୋର୍ଡ଼ର ୱେବସାଇଟ୍ରୁ ପାଇପାରିବେ। ଆପଣ ଚାହୁଁଛନ୍ତି ସେହି ସୂଚନା ପାଇବାକୁ, ତେବେ ଯାଇକି ବୋର୍ଡ଼ର ୱେବସାଇଟ୍ରେ ଭିଜିଟ୍ କରନ୍ତୁ, www.bseodisha.nic.in। ଆଉ ଗୋଟିଏ ୱେବସାଇଟ୍ ଅଛି, ww.bseodisha.ac.in। ଆପଣ ଏ ଦୁଇଟି ସାଇଟ୍କୁ ଯାଇ ଭିଜିଟ୍ କରି ଜାଣିପାରିବେ କେଉଁ ପାଠ୍ୟପୁସ୍ତକର ବା କେଉଁ ପାଠ୍ୟକ୍ରମର କେତେ ପରିମାଣରେ ପାଠ୍ୟକ୍ରମକୁ ହ୍ରାସ କରାଯାଇଛି। ଯେହେତୁ କରୋନା ପାଇଁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଠପଢ଼ା ପ୍ରଭାବିତ ହୋଇଛି, ଏହାକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ନବମ ଶ୍ରେଣୀର ପାଠ୍ୟକ୍ରମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।